ହ୍ୟାଲୋ ଫ୍ୟାମିଲି, ସମସ୍ତଙ୍କୁ ମୋର ପ୍ରଣାମ, ନମସ୍ତେ, ସତ ଶ୍ରୀ ଅକାଲ। କେମିତି ଅଛନ୍ତି ଆପଣ? कैसा କେମ ଛो, କେମ ନାଚ? भाई, कुछ ज़्यादा नहीं हो गया? ବିగ్ ବସ୍ ସ୍କ୍ରିପ୍ଟ ମୁଁ କାଁ ଏଇଟା କଣ ପାଇଁ କହୁଛି? ସଲମାନ ଖାନ ଡାଇଲଗ୍ ମୁଁ କଣ ପାଇଁ ଏଇଟା କହୁଛି? ମୁଁ ନିଜେ ପାଗଳ ବୋଧେ। ହଉ, ଆଜିର ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ମୋ ନାଁ ଅବିନାଶ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ୍ୟାଚଟ୍ ବାଇ ଅବିନାଶ। ଭାବୁଥିବେ ମୁଁ ଆଜି ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛି ବ୍ୟାଗ୍ ଧରିକି, ପୁଣି ଚାଲି ଚାଲି। ମୁଁ ଏଇଠୁ 2 କିଲୋମିଟର, 2.5 କିଲୋମିଟର ଚାଲି ଚାଲି ଯିବି ବସ୍ ପାଖକୁ, କାରଣ ମୁଁ ଆଜି ଯାଉଛି ଅନୁଗୁଳ। କ'ଣ ପାଇଁ ନା ମୋର ଏଇଠି ପେମେଣ୍ଟ ହେଇପାରିଲାନି, ସେଥିପାଇଁ ମୁଁ ଅନୁଗୁଳ ଏକ ଜନସେବା କେନ୍ଦ୍ରକୁ ଯାଉଛି ପେମେଣ୍ଟ କରି। ଦେଖୁଛ ତ କେଡ଼େ ମୂର୍ଖ, ଆମ ଗାଁରେ ଗୋଟେ ପେମେଣ୍ଟ ଦୋକାନ ବି ନାହିଁ, କ'ଣ କରିବା? ତାପରେ ମୁଁ ପୁଣି ଏଇ ଜଙ୍ଗଲ ବାଟ ଗଲି। ଜଙ୍ଗଲ ବାଟ ଗଲା ବେଳକୁ ଗୋଟେ ବନ୍ଧଟେ, ଛୋଟିଆ ବନ୍ଧଟେ ପଡ଼ିଲା। ତା ଆଗରେ ଦେଖିଲି ପୁରା ଜଙ୍ଗଲ ସୁନସାନ। ଆଗରେ ଗୋଟେ ସ୍କୁଟିକୁ ସାଇକେଲ ଥୁଆ ହେଇଛି। ଦେଖନ୍ତୁ, ଦେଖିଲେ? କ'ଣ ପାଇଁ ସକାଳୁ ସକାଳୁ ବନ୍ଧ ପାଖରେ ଥୁଆ ତ ଆପଣ ଠିକ୍ ଭାବରେ ଜାଣିଥିବେ। ହଉ, ତାପରେ ପୁଣି ଆଗରେ ଦେଖିଲି ଗୋଟେ ଲୋକ, କୃଷକ ଚାଷୀ ଭାଇ ଭଉଣୀମାନେ ଯାଉଛନ୍ତି। କ'ଣ ତା କ'ଣ ବି ମୁଁ ନିଜେ ଜାଣିନି। କୁରାଢ଼ି ଫୁରାଢ଼ି ଧରିକି ବୋଧେ ବିଲକୁ ଯାଉଛନ୍ତି। ତାପରେ ଦେଖିଲି ଏଇଠି ଲୋକମାନେ ବି କାମ କରୁଛନ୍ତି। ତାପରେ ମୁଁ ଏଡ଼େ ଶୀଘ୍ର 10 ମିନିଟ୍ ଭିତରେ ଏଡ଼େ ସ୍ପିଡ଼ ଚାଲି ଚାଲି ପହଞ୍ଚିଗଲି, 1 କିଲୋମିଟର ପୁରା ପାର ହେଇଗଲି। ତାର ପୁଣି ଏକ ବଡ଼ ବନ୍ଧଟେ ପଡ଼ିଲା। କାଲି ଯେଉଁଟା କହୁନଥିଲି ବିଲ, ଏଇଟା ବିଲ ନୁହେଁ, ଏଇଟା ବନ୍ଧ। ତାପରେ ଗଲାବେଳକୁ ଆଉ ଜଣେ ଚାଷୀ ଭଉଣୀ, ମାନେ କହିବାକୁ ଗଲେ ମୋ ମାଇଁ ଟାଇପ୍ର, ସେ ଯାଉଛନ୍ତି ଚାଷ କରି। ଭାବୁଛନ୍ତି ଏତେ ବୁଢ଼ୀ ବୟସରେ ବି ଯାଉଛନ୍ତି ଚାଷ କରି। ସରକାର କ'ଣ ପାଇଁ ବୁଝୁନାହାନ୍ତି ତାଙ୍କ କଥା, ମୁଁ ନିଜେ ବି ଜାଣିପାରୁନି। ପ୍ଲିଜ୍ ହେଲ୍ପ ଆଣ୍ଡ ସପୋର୍ଟ। ଆଉ ମୋତେ ବି ପ୍ଲିଜ୍ ହେଲ୍ପ ଆଣ୍ଡ ସପୋର୍ଟ କରିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି। ତାପରେ ମୋ ମୁହଁ ଦେଖେଇ ଦେଖେଇ ମାଙ୍କଡ଼ ପରିକା ଗଲି ବସ୍ ପାଖକୁ। ପୁଣି ଆଉ ଗୋଟେ ବନ୍ଧଟେ ପଡ଼ିଲା, ଯେଉଁଟା କାଲି ପରଦିନ ଭିଡ଼ିଓରେ ଦେଖିଥିଲେ। ଆଉ ଦେଖନ୍ତୁ, ପୁଣି ଜଣେ ଚାଷୀ ଭାଇ ଗଲେ। ଆଉ ଆପଣ ଭାବୁଥିବେ ଆଉ ଗୋଟେ କଥା, ମୁଁ କେମିତି ପୂର୍ବ ଭିଡ଼ିଓ ନାଲକୋର ମୋ ନାନୀ ସହିତ ଛାଡ଼ିଦେଲି? କାରଣ ମୁଁ ଆଜି ଯାଉଛି ଏଇଠିକି ଆଉ ପେମେଣ୍ଟ କରିକି ମୁଁ ଯିବି ମୋ ନାନୀ ଘରକୁ, ହେଲା। ସେଥିପାଇଁ ପୁଣି ଆଗରେ ଗୋଟେ ମଇଁଷି ପଇଲା। ମଇଁଷି ତ କ'ଣ କରାହୁଏ ଗାଁ ମାନେ ଜାଣିଛନ୍ତି, ଆଉ କ୍ଷୀର ଦୁହାଁ ଦହି କରାହୁଏ। ଆଉ ନାନୀ ଘରକୁ ଯିବା, ତାପରେ ମୋ ଭଉଣୀଙ୍କ ସହିତ ଟିକେ ଖେଳିବା, ଭିଡ଼ିଓ ଆଉ ଦୁଇ ତିନିଟା କଣ୍ଟେଣ୍ଟ ବାହାର କରିବା, ତାପରେ ପୁଣି ଆସିବା ଭାରି। ତାପରେ ମୁଁ ଧୀରେ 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 ପହଞ୍ଚିଲି ବସ୍ ପାଖରେ। ଦେଖନ୍ତୁ, ଆଗରେ ବସ୍ ଥୁଆ ହେଇଛି। ବସ୍ ନା ଦୁର୍ଗା ମାଧବ। ଦୁର୍ଗା ମାଧବ ଯେମିତି, କିନ୍ତୁ ଥାକ କହିବା କଥା ନୁହେଁ, କିନ୍ତୁ ବସ୍ କଣ୍ଡକ୍ଟରଟା ଶଳା ହାରାମିଟା, କ'ଣ କରିବା ଆଉ। ତାପରେ ମୁହଁରୁ ଏତେ ଝାଳ ବାହାରିଥାଏ, 2.5 କିଲୋମିଟର ଚାଲି ଚାଲି ଆସିଲା ବେଳକୁ ମୁଁ ନିଜେ ବି ଜାଣିପାରିନଥାଏ କୁଆଡ଼ୁ ରୁମାଲ ତ ନାହିଁ, କ'ଣ ପୋଛିବି। ତାପରେ ବସ୍ ଭିତରେ ପଶିଲି। ବସ୍ ଏତେ ଅପରିଷ୍କାର ହେଇଥିଲା, କ'ଣ କରିବ? ପଇସା ହକ୍ ନେଉଛନ୍ତି କିନ୍ତୁ ବସ୍ ସଫା କରୁନାହାନ୍ତି। ଯିବାକୁ ତ ବାଧ୍ୟ, କାରଣ ଆଜି ପେମେଣ୍ଟ ହିଁ କରିବାର ଥିଲା। ଦେଖନ୍ତୁ, ଆପଣଙ୍କ ପାଇଁ ବସ୍ରେ ଭିଡ଼ିଓ ମୁଁ କରୁଛି। ତାପରେ କ'ଣ କଲି, ଧୀରେ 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 ଯାଇକି ମଇଧରପୁରରେ ଓହ୍ଲେଇଲି। ଏଇଠୁ ପାଖାପାଖି 60 କିଲୋମିଟର। ଏଇଟାକି ଜଳଖିଆ କରିକି ପୁଣି ଆକୁ ଦେଖିଲି କ'ଣ ବସ୍ କି କ'ଣ ଅଟୋ ଫଟୋ ଗଲେ ଯିବି। ତାପରେ ଏଇଠି କିଛି ଥଣ୍ଡା ଫଣ୍ଡା ପିଇକି ପୁଣି ୱେଟ୍ କଲି। ତାପରେ ବସ୍ରେ ବସିଗଲି। ଗୋଟେ ବସ୍ଟେ ଆସିଲା ଭୁବନେଶ୍ୱରରୁ। ଠାକୁରଙ୍କ ଲକ୍, ଠାକୁର ମୋ ଦେଇ ପଠେଇଛନ୍ତି, କାରଣ ମୁଁ କେଉଁ ଥର ମୁଁ ପାଏନି, ଏଥର ପାଇ। ଠାକୁର ବି ଚାହୁଁଛନ୍ତି ପିଲାଟା କରୁ ଆଡ଼ମିସନ୍। ତାର ଗଲା ଗୋଟେ ଇପି ସ୍କୁଲ ପଡ଼ିଲା, ଏଇଆ ପଡ଼ିଲା। କିନ୍ତୁ ଏଇ ବସ୍ଟା ଭଲ ଥିଲା, ବହୁତ ଭଲ ଥିଲା। ତାର କଣ୍ଡକ୍ଟର ବି ଭଲ ଥିଲେ, ବସ୍ ବି ପୁରା ଫାଙ୍କା ଥିଲା, ବହୁତ ଭଲ ବସ୍ଟା ଥିଲା। ଆଉ ତାପରେ ଧୀରେ ଧୀରେ ମୁଁ ଯିବାକୁ ଲାଗିଲି। ଏଇଠି ବି ଗଲା ବେଳକୁ ପଡ଼ିଲା ଗଛପତ୍ର, ଜଙ୍ଗଲ। ତାପରେ ମୁଁ ବସ୍ରେ ବୋର୍ ହେବାକୁ ଲାଗିଲି, କିନ୍ତୁ ପଛପଟେ ଗୀତ ଲାଗୁଥିଲା। ଦେଖନ୍ତୁ, ବସ୍ ପୁରା ଫାଙ୍କା, କେହି ଜଣେ ପ୍ୟାସେଞ୍ଜର ନାହାନ୍ତି। ସେଥିପାଇଁ ମୋତେ ବୋଧେ ଆହୁରି ଭଲ ଲାଗିଲା। ଆଉ ସିଟ୍ ବି ଦେଖନ୍ତୁ କେତେ ପରିଷ୍କାର। ତାପରେ ମୁଁ ପହଞ୍ଚିଲି ଛେଳିଆପଡ଼ାରେ। କେଉଁଠି ପହଞ୍ଚିଲି? ଛେଳିଆପଡ଼ାରେ। ଛେଳିଆପଡ଼ାରେ ଓହ୍ଲେଇ ପଡ଼ିଲି। ତାପରେ ଧୀରେ ଧୀରେ ଜଣେ ଲିଫ୍ଟ ମାଗିକି ଗଲି ଭାରି ଖଲାରି। ଖଲାରିରୁ ଚାଲି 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 ତା ପେଟ୍ରୋଲ ପମ୍ପ ଠିକି ଗଲା ବେଳକୁ ପୁଣି ଭୋକ ଲାଗିଲାଣି, କ'ଣ କରିବି? ତଥାପି ଆଉ ପକେଟରେ ଏତେ ପଇସା ନାହିଁ, କାରଣ ସବୁ ଖର୍ଚ୍ଚ ହେଇଯାଇଛି। ସେଥିପାଇଁ ମୁଁ ଏଟିଏମ୍କୁ ଗଲି ଉଠିବା ପାଇଁ। ଏଟିଏମ୍ ଧୀରେ ଧୀରେ ଗଲା ବେଳକୁ ଏତେ ଗହଳି, ଏତେ ୱେଟ୍ କରି ଭିତରକୁ ଗଲା ବେଳକୁ ଏଟିଏମ୍ରେ କ୍ୟାସ୍ଟି ଭାଇ ସରିଯାଇଛି। କ'ଣ କରିବ? ପୁଣି ଠାକୁର ଏକ ଦୂତ ପଠେଇଲେ ତାଙ୍କ ସହିତ। ସେ କହିଲେ, ଭାଇ ଯିବ କି? ତାପରେ ମୁଁ ତାଙ୍କ ସହିତ ବସିକି ଚାଲିବାକୁ ଲାଗିଲି ବସଷ୍ଟାଣ୍ଡ, ଅନୁଗୁଳ ବସଷ୍ଟାଣ୍ଡର ଏଟିଏମ୍କୁ। ତାପରେ ଗଲା ବେଳକୁ ଦେଖନ୍ତୁ ପଇଲା ଚିଲଡ୍ରେନ୍ ପାର୍କ, ଯେଉଁଟାକି ପରବର୍ତ୍ତୀ ଭିଡ଼ିଓରେ କିଏ ଯଦି ଅନୁଗୁଳରେ ରହିଲି, କେଉଁ କଲେଜରେ ପଢ଼ିଲି, ଦେଖିବେ ନିହାତି ହେଲା। ତାପରେ ମୁହଁ ଯେମିତି ପୁରା ଝାଳ ବାହାରି, କ'ଣ କରିବ? ଚୁଟି, ଶ୍ରାବଣ ମାସ ଶିବଙ୍କ ଭକ୍ତ, ଆମେ ଏଇଥିପାଇଁ ଚୁଟି କାଟିନୁ। ଦେଖୁଛନ୍ତି, ଯେଉଁମାନେ ଶିବଙ୍କ ଭକ୍ତ, ଏଇ ଖୁସିରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ଟିକେ ଆଉ ପରିବାରମାନଙ୍କୁ ଟିକେ ସେୟାର ବି କରିଦେବେ। ତାପରେ ଆମେ ବହୁତ ସ୍ପିଡ଼ରେ ପହଞ୍ଚିଗଲୁ କେଉଁଠି? ଅନୁଗୁଳ ବ୍ୟାଙ୍କ SBI ATM ପାଖକୁ। ତାପରେ ମୁଁ ଧୀରେ ଧୀରେ ଯିବାକୁ ଲାଗିଲି ATMକୁ, କାରଣ ଏଇ ATMର ଆଡ଼ମିସନ୍ ପାଇଁ ପଇସା ଉଠାଇବା କଥା। ଆମେ ତ ଗରିବ ଲୋକ, କିନ୍ତୁ କ'ଣ କହିବ? ବଲଣ୍ଡା କଲେଜରେ ମୋର ଆସିଛି। ବଲଣ୍ଡା କଲେଜ 13,000 ଟଙ୍କା ନେଉଛନ୍ତି ଆଡ଼ମିସନ୍। ଯଦି ଗୋଟେ ଜଣେ ଗରିବ ଲୋକ ଆଡ଼ମିସନ୍ କରିବାକୁ ଚାହିଁବ, କେମିତି କରିବ କୁହନ୍ତୁ? ହଉ, କ'ଣ କରିବା, ଦୁଃଖ ତ ବୁଝୁନାହାନ୍ତି। ତାପରେ ମୁଁ ଧୀରେ ଧୀରେ ଚାଲି, ଏତେ ବାଟରୁ ଚାଲି ଚାଲି ପହଞ୍ଚିଲି କୋର୍ଟ କଚେରୀ ପାଖରେ। ଅନୁଗୁଳ କୋର୍ଟ ଦେଖନ୍ତୁ, ଭଲ ଅଛି ତ? ତାପରେ ଅନୁଗୁଳ ପଡ଼ିଆ, କେଉଁ ପଡ଼ିଆ? କଦମ ପଡ଼ିଆ। ଆଗରେ ରୁଲ୍ ଲେଖା ହେଲା କୋର୍ଟର। ତାପରେ ପୁଣି ଧୀରେ ଧୀରେ ଏଇ ଜାଗାକୁ ଆସିଲି ଭାରି। ତାପରେ ଧୀରେ ଧୀରେ ଗଲି ଅନୁଗୁଳ ଯେଉଁଟା ହେଇଛି I love you Angul. ସୂର୍ଯ୍ୟ ନମସ୍କାର ଦେଖିଥିବେ, ଅନୁଗୁଳ ଲୋକ ତ ନିହାତି ଦେଖିଥିବେ। ଆଉ ଯିଏ ବାହାର ଲୋକ ଦେଖିନାହାନ୍ତି, ପ୍ଲିଜ୍ ଅନୁଗୁଳକୁ ଆସିକି ଏଇଟା ଦେଖନ୍ତୁ, କାରଣ ବହୁତ ଭଲ ହେଇଛି। ତାପରେ ମୁଁ ଗଲି ଭାରି ଚିଲଡ୍ରେନ୍ ପାର୍କକୁ ଦେଖି। ବାହାରକୁ ଚାଲି ଚାଲି ଯିବାକୁ ପଡ଼ୁଥିଲା। ଆଉ ଆଗରେ ଗୋଟେ ତକ୍ସ, ଯେଉଁମାନେ VIP ଏଇଠି ଆସିକି ଖାଇଦେବେ, କାରଣ ଏତେ ରେଟ୍ ଯେ ଚାଉମିନ ବି 160 ଟଙ୍କା ହାଫ୍ ପ୍ଲେଟ୍କୁ, ଏତେ ପଇସା ନାହିଁ। ତାପରେ I love you Angul ଆମେ ଦେଖିଲୁ, ଦେଖିଲୁ, ଦେଖିଲୁ ତ ଆଉ କ'ଣ କରିବି? ଦେଖିଲି, ମୁଁ ଖାଲି ଦେଖିଲି, ଆଉ କିଛି କଲିନି। ତାପରେ ଏଇଠି ଦୁଇ ତିନିଟା ଭିଡ଼ିଓ ଫଟୋ ଉଠେଇଲି। ମୁହଁରୁ ଏତେ ଝାଳ ବାହାରିଲା, ତଥାପି ଭିଡ଼ିଓ କରିବା ଛାଡ଼ୁନଥାଏ, ସିର୍ଫ ଆପଣଙ୍କ ପାଇଁ ଭାବୁଥାନ୍ତୁ। ଏଇ ଖୁସିରେ ମୋତେ ଗୋଟେ ଲାଇକ୍, ସେୟାର ଆଉ ଥରେ କରି ଲଗେଇ ଦିଅନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁଗା, हमारा बिग बॉस शो में फुकरा इंसान और पांडा गैंग का एक लीडर और यूट्यूब कम्युनिटी का आन बान शान बिग बॉस OTT 2 में जा रहा है। जा रहा है क्या? ଯାଇଛି, ଫାଇନାଲକୁ ବି ଆସିଛି, ଫାଇନାଲ ଫାଷ୍ଟ ଫାଇନାଲିଷ୍ଟ। ସେଥିପାଇଁ ତାଙ୍କୁ ଯାଇ ଭୋଟ୍ କର। ଏଇ କହି କହି ମୁଁ ଆସି ସାରିଲିଣି କଲେଜ ପାଖକୁ। କଲେଜ ତ ପଛପଟେ ଦେଖିଲେ। ତାପରେ ଏଇ ଜେରକ୍ସ ଦୋକାନରେ ମୁଁ ଆଡ଼ମିସନ୍ କରିବି। ତାପରେ ଧୀରେ ଧୀରେ ଏତେ ଝାଳରେ କ'ଣ କରିବି, ବସିବାକୁ ତ ପଡ଼ିଲା। ତାପରେ ଲୋକ ଏଇଠି ଲାଇନ୍ ନଥିଲା। ଏଇଟା ଆଗରେ ଗୋଟେ ମନ୍ଦିର। ତାପରେ ଶୀଘ୍ର ଆଡ଼ମିସନ୍ କରି ପହଞ୍ଚିଗଲି। ଏଇଠି ଗୋଟେ ଅଟୋଟେ ବି ମିଳିଗଲା। ଏତେ ବାଟରୁ ପୁଣି ଚାଲି ଚାଲି ବସଷ୍ଟାଣ୍ଡକୁ ଗଲି, ଏଇଠି ଅଟୋଟେ ମିଳିଲା। ଭାଇ ଯାହା ହଉ, ଏତେ ଦୟା କୁରବାନ ହେଇକି 70 ଟଙ୍କାରେ ମୋତେ ନାଲକୋର ଟାଉନସିପ୍ ଟିକେ ଛାଡ଼ିଦେଲେ ଅନୁଗୁଳରୁ। ତାପରେ କାରଣ ମୁଁ ଭାବୁଥିଲି 20 ଟଙ୍କାରେ ପଳେଇବି, କିନ୍ତୁ କ'ଣ କରିବା, ଦୁଇ ଜଣ ତିନି ଜଣ, ଦୁଇ ତିନି ଜଣ ଲୋକରେ ସତ କହିଲା 50 70 70ରୁ ମୁଁ 50 ଟଙ୍କା କରିକି ଗଲି, କାରଣ ପଇସା ପକେଟରେ ଟୋଟାଲ୍ ନାହିଁ, ଆମେ ଗରିବ ପିଲା। ତାପରେ ଧୀରେ ଧୀରେ ଧଡ଼ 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 ହେଇକି ପହଞ୍ଚିବି ବୋଲି ଭାବିଲି ଯେ, କିନ୍ତୁ ଏତେ ସ୍ଲୋରେ ମୁଁ କହିଲି 10 ଘଣ୍ଟା ଲାଗିବ। ତାପରେ ଆଉ କ'ଣ କରିବି, ବିରକ୍ତ ତ ଲାଗୁଥାଏ, ତଥାପି ଗୋଟେ ଖୁସି ଥାଏ ଭଣଜାକୁ, ମାନେ କ'ଣ କହିଲେ, ଗୋଟେ ଭଣଜା ମାମୁଁ ସ୍ନେହ ଆପଣ ଜାଣିପାରୁଥିବେ। ଆଉ ଧୀରେ ଧୀରେ ଯିବାକୁ ଲାଗିଲି। ଧୀରେ ଧୀରେ ନାଲକୋ ଗଲାବେଳକୁ ଆଉ ଗୋଟେ କଥା, ପ୍ଲିଜ୍ ଫୁକରା ଇନସାନକୁ ଭୋଟ୍ କରିବେ ଆଉ ମୋତେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ତାପରେ ଏଇଠି ଜଣେ ଭାଇ ଓହ୍ଲେଇଲେ। ତିନି ଜଣ ଯାଇଥିଲେ, ସେ ଜଣେ ଓହ୍ଲେଇଲେ। ଦେଖନ୍ତୁ, ଏଇଠି ଯେଉଁ କେଡ଼େ ବଢ଼ିଆ ବଢ଼ିଆ ଘର କରିଛନ୍ତି, ମୋତେ ତ ମସ୍ତ ଲାଗିଲା ଏଇ ପରିବେଶଟା। ତାପରେ ପାଖରେ ବି ଏତେ ଟ୍ରକ୍ ଫ୍ରକ୍ ଥୁଆ ହେଇଥାଏ। ତାପରେ ମୋତେ ଟାଉନସିପ୍ଟେ ଭାଇ ଓହ୍ଲେଇ ଦେଲେ। କ'ଣ କରିବି, ଏଇଟା ୱେଟ୍ କରି କିଛି ଜଳଖିଆ ପତ୍ର କରି ଜଣେ ଭାଇ ଆସିବେ ନେବା ପାଇଁ, ଏଇଟା ୱେଟ୍ କଲି, ୱେଟ୍ କଲି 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 କଲି। କ'ଣ କରିବା, ୱେଟ୍ ତ କରିବାକୁ ପଡ଼ିବ ନା। ଭାଇଙ୍କୁ ଏବେ କଲ୍ କଲି, ତାର ଭାଇ ଆସିଲେ ଭାରି, ମୁଁ ଭାଇଙ୍କ ସହିତ ବି ଆସିଲି ଭାରି। ତାପରେ ଧୀରେ ଧୀରେ ମୁଁ ଆସିବାକୁ ଲାଗିଲି, ନାଲକୋ ଭିତରକୁ ପ୍ରବେଶ କଲି। ନାଲକୋ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଆସିଲି ଭାରି। ଦେଖିଲେ ଖୁସି ତ? ଏଇ ଖୁସିରେ ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଆଉ ଗୋଟେ ଫ୍ୟାମିଲି ମାନଙ୍କୁ ସେୟାର କରିଦେବେ। ତାପରେ ମୁଁ ପହଞ୍ଚିବି ଆଉ ଗୋଟେ ସେକେଣ୍ଡ ଭିତରେ ଘରକୁ। ଦେଖିଲେ ଯାଦୁ ଗଲା ଖୁଣେ ସେ ମୋ ସହିତ ଖେଳିଲା, ଗଲା ହାରେ ବାହାରକୁ। ତାପରେ ମୁଁ ଗାଧୋଇ ପାଧେଇକି ରେଡ଼ି, ପୁରା ଗାଧୋଇ ପାଧେଇକି ରେଡ଼ି। ଏଇନେ ଦୁଷ୍ଟ ହବ ଆଉ ମୋ ସହିତ କ'ଣ। ଦେଖନ୍ତୁ ନା, ଆସିଲାକୁ କି ଖୁସି। ମାମୁଁ ଭଣଜାର ସମ୍ପର୍କ, ମାମୁଁ ଭଣଜା ସମ୍ପର୍କ ପାଇଁ ମୋର ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଦେଖନ୍ତୁ ପିଲାର ଉଦ୍ଧତ ଦେଖନ୍ତୁ ଖାଲି। ଦେଖନ୍ତୁ, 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 ଦେଖନ୍ତୁ। ଏଇ ଖୁସିରେ ଆଉ ମୁଁ ମୋ ଲାଇକ୍ ସେୟାର କହିବିନି, କିନ୍ତୁ ଜିଓ ସିନେମାରେ ଯାଇ ଫୁକରା ଇନସାନକୁ ଭୋଟ୍ କରିବେ ପ୍ଲିଜ୍, ପାଣ୍ଡା ଗ୍ୟାଙ୍ଗ ପ୍ଲିଜ୍। ଆଉ ଫୁକରା ଇନସାନ ପ୍ଲିଜ୍ ଜିତେଇବେ, ଫାଇନାଲିଷ୍ଟ କରାଇବେ।